ନିଲାମ ହେବ ସିସୋର ସମ୍ପତ୍ତି। ସିସୋର ଚିଟଫଣ୍ଡ ଲିଙ୍କରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତିକୁ ଇଡି ଆଟାଚ୍ କରିବା ପରେ ଏବେ ନିଲାମ ହେବାକୁ ଯାଉଛି କଟକର ସିସୋର ସମ୍ପତ୍ତି। ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। କଟକର ଟାଙ୍ଗି ଚୌଦ୍ୱାର ଓ ସଦର ତହସିଲ ଅଧୀନରେ ଥିବା ସିସୋର ସମ୍ପତ୍ତିକୁ ନିଲାମ କରାଯିବାକୁ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକର ଅତିରିକ୍ତ ଜିଲ୍ଲାପାଳ ତଥା କ୍ଷମତାପ୍ରାପ୍ତ ଅଧିକାରୀ। ଉଭୟ ତହସିଲ ସମ୍ପତ୍ତି ବାବଦରେ ନିଜ ନିଜର ରିପୋର୍ଟକୁ ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି। ବିଶେଷ କରି ଜଗତପୁର ଶିଳ୍ପାଞ୍ଚଳରେ ସିସୋର ତଥା ଏହାର ପରିଚାଳନା ନିର୍ଦ୍ଦେଶକ ପ୍ରଶାନ୍ତ ଦାସ ନାଁ ଥିବା ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଉଛି।
ନିଲାମ ହେବ ସିସୋର ସମ୍ପତ୍ତି ଏବଂ ବିଶେଷ କରି କଟକ ଜିଲ୍ଲାରେ ଯେଉଁ ସବୁ ସମ୍ପତ୍ତି ସିସୋର ଅଛି, ତାକୁ ନିଲାମ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ବାବଦରେ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି କଟକ ସଦର ଉପଜିଲ୍ଲାପାଳ ପ୍ରତାପ ବେଉରା ସାର୍। ଆଲୋଚନା କରିବା। ସାର୍, ଯେଉଁ ପ୍ରପର୍ଟି ଅଛି କେଉଁ କେଉଁ ଜାଗାରେ ଅଛି ଏବଂ କେବେ ନିଲାମ କରିବେ, କେମିତି କ'ଣ ପ୍ରୋସେସ୍ ରହିବ ସାର୍?
ମୁଁ ସବ୍ ଟିଚର, ଆକ୍ଚୁଆଲି ମୋତେ ଡାଇରେକ୍ସନ୍ ଆସିଥିଲା ଆମର ଏଡିଏମ୍ ସାର୍ଙ୍କ ପାଖରୁ, ଏଡିଏମ୍ ରେଭିନ୍ୟୁ ପାଖରୁ। ଆମର ସିସୋର କିଛି ପ୍ରପର୍ଟି ଅଛି ଟାଙ୍ଗି ତହସିଲ ଅଣ୍ଡରରେ, ଟାଙ୍ଗି ଚୌଦ୍ୱାର ତହସିଲ ଅଣ୍ଡରରେ, ତାର ଅଫସେଟ୍ ପ୍ରାଇସ୍ ଫିକ୍ସ କରିବା ପାଇଁ। ସୋ କିଛି ଅଛି ଆମର ଖଇରା ଭିଲେଜରେ ଏବଂ କିଛି ତାରଳ ଭିଲେଜରେ ଅଛି। ଆଉ ଆପଣଙ୍କର ଯେଉଁ ଖଇରା ଭିଲେଜରେ ଅଛି, ଆପଣଙ୍କର କିଛି ଅଲରେଡ଼ି ତାଙ୍କର ଯିଏ ଥିଲେ ମ୍ୟାନେଜିଂ ଡାଇରେକ୍ଟର ପ୍ରଶାନ୍ତ ଦାସ ନାଁରେ କିଛି ପ୍ରପର୍ଟି ଷ୍ଟାଣ୍ଡ କରୁଛି ଏବଂ ଖଇରା ଏବଂ ତାରଳରେ ଅନ୍ୟ କିଛି ପ୍ରପର୍ଟି ଇଡକୋ ନାଁରେ ଷ୍ଟାଣ୍ଡ କରୁଛି। ସୋ ଆମର ଡାଇରେକ୍ସନ୍ ଥିଲା ଅଫସେଟ୍ ପ୍ରାଇସ୍ କରିବା ପାଇଁ। ସୋ ଯଦି ବିଲ୍ଡିଂ ଅଛି ଏବଂ ଲ୍ୟାଣ୍ଡ ଅଛି, ଲ୍ୟାଣ୍ଡର ଭ୍ୟାଲୁଏସନ୍ ଆମେ ନେବୁ ସବ୍ ରେଜିଷ୍ଟ୍ରାର ଠାରୁ ଏବଂ ବିଲ୍ଡିଂର ଭ୍ୟାଲୁଏସନ୍ ଆମର କନସର୍ନ ଆର୍ ଆଣ୍ଡ ବି କିମ୍ବା ଆର୍ଡିର ଯେଉଁମାନେ ଅଛନ୍ତି ଜୁରିସଡିକ୍ସନ୍ ଅନୁସାରେ ତାଙ୍କର ଭ୍ୟାଲୁଏସନ୍ ଦିଆଯିବ ଏବଂ ଭ୍ୟାଲୁଏସନ୍ ରିପୋର୍ଟ ଆମେ ସବମିଟ୍ କରିବୁ ଏଡିଏମ୍ ପାଖକୁ। ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଆମର ଏଡିଏମ୍ ଡିସାଇଡ୍ କରିବେ।
ସାର୍, ପ୍ରପର୍ଟି ଯଦି କହିବା, କେତେଟା ପ୍ରପର୍ଟି ରହିଛି? କାରଣ ଆମେ ଯାହା ଦେଖିଲୁ ସେଠି ଆବାଣ୍ଡନ ହେଇକି ପଡ଼ିଛି, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, କେବଳ କୋଠା ଗୁଡ଼ିକ ଅଛି ନା କ'ଣ ମେସିନାରୀ ଅଛି, କିଛି ନାହିଁ। ତେଣୁ କାହା ଉପରେ ଆଧାର କରି ଏ ଯେଉଁ ଭାଲୁଏସନ୍ ଆପଣଙ୍କର କରିବେ? ଲ୍ୟାଣ୍ଡ ଉପରେ କରିବେ? କାରଣ ଲ୍ୟାଣ୍ଡ ଇଡକୋ ଜାଗା ଅଛି।
ଆମର ଦୁଇଟା ଯାକ ମୁଁ କହିଲି ଅଲରେଡ଼ି। ଯଦି ଲ୍ୟାଣ୍ଡ ଆମର ଭ୍ୟାଲୁଏସନ୍ ଯଦି ଖାଲି ଅଛି, ଲ୍ୟାଣ୍ଡ ଭ୍ୟାଲୁଏସନ୍ ଅନୁସାରେ କରାଯିବ। ଯଦି ଆପଣ ବିଲ୍ଡିଂ ଅଛି, ଲ୍ୟାଣ୍ଡ ଏବଂ ବିଲ୍ଡିଂ ଦୁଇଟାର ଭ୍ୟାଲୁଏସନ୍ ଅନୁସାରେ କରାଯିବ। ଏବଂ ଯେମିତି କହିଲି, ଆମର ଖଇରା ଏବଂ ତାରଳରେ ଦୁଇଟା ଭିଲେଜରେ ଅଛି। ଖଇରାରେ ପୁରା ପ୍ରଶାନ୍ତ ଦାସଙ୍କ ନାଁରେ ଅଛି ଏବଂ ତାରଳରେ ଆପଣଙ୍କର ତାରଳ ଏବଂ ଖଇରାରେ ଇଡକୋ ନାଁରେ ପ୍ରପର୍ଟି ଅଛି। ସୋ ଆମର ବେଞ୍ଚମାର୍କ ଭ୍ୟାଲୁଏସନ୍ ଆମେ କରିକି ଦେବୁ। ତାପରେ ଯଦି ଇଡକୋ ନାଁରେ ଅଛି, ଆମର ନିହାତି ଏଡିଏମ୍ ସାର୍ ଆମର ଗଭର୍ଣ୍ଣମେଣ୍ଟ ସାର୍ ମାନେ କନସଲ୍ଟ କରିବେ ଏବଂ ତାପରେ ଗଭର୍ଣ୍ଣମେଣ୍ଟର ଯାହା ଡିସିସନ୍ ହେବ ସେ ଅନୁସାରେ ଆମର ବୋଧ ହେଲା ନିଲାମ କରିବା ପ୍ରୋସେସ୍ କରାଯିବ।
ସିସୋର ଥିଲେ ମ୍ୟାନେଜିଂ ଡାଇରେକ୍ଟର, ତାଙ୍କ ନାଁରେ ଏବେ ବି ପ୍ରପର୍ଟି ରହିଛି। ତେଣୁ ସେ ପ୍ରପର୍ଟି ଗୁଡ଼ାକୁ ଏବେ ଯାଞ୍ଚ କରାଯାଉଛି ଏବଂ ଖୁବ୍ ଶୀଘ୍ର ନିଲାମ ପ୍ରକ୍ରିୟା ଆରମ୍ଭ ହେବ, ଏକଥା ଯାହା କମ୍ପିଟେଣ୍ଟ ଅଥରିଟିଙ୍କର ଅଫିସ ସୂତ୍ରରୁ ଜଣାପଡ଼ିଛି। କଟକରୁ ନଭେଶ ମହାନ୍ତି।